ମା ତାରିଣୀଙ୍କ ପୋଖରୀ ଜମି ବିବାଦ, ଗ୍ରାମବାସୀଙ୍କ ବିରୋଧ ପରେ 8 ଜଣଙ୍କୁ ଉଠାଇ ଆଣିଲା କୁଣ୍ଡେଇଗୋଳା ପୋଲିସ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଅଧୀନ ଗରିଆପାଲି ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୋଖରୀ ଜମିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମର ସ୍ୱର୍ଗତ ଦୟାନିଧି ବେହେରାଙ୍କ ପୁଅ ନାରାୟଣ ବେହେରା, ଲୋକନାଥ ବେହେରା, ହରିହର ବେହେରା ଏବଂ ଶଙ୍କର୍ଷଣ ବେହେରା ହାଇଟେକ୍ ସର୍ଭେ ସମୟରେ ଚଞ୍ଚକତା କରି ମନ୍ଦିରର ପୋଖରୀ ଜମିକୁ ନିଜ ନାମରେ ରେକର୍ଡ କରାଇ ନେଇଥିବା ଅଭିଯୋଗ ହୋଇଛି। ଗତ ମେ 19 ତାରିଖରେ ଉକ୍ତ ପୋଖରୀ ଜମିରେ ଖୁଣ୍ଟ ପୋତି ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖନନ କାର୍ଯ୍ୟ ଚାଲିଥିବା ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ତେବେ ଗ୍ରାମବାସୀଙ୍କ ଅଭିଯୋଗର ତଦନ୍ତ କରି ସହଯୋଗ କରିବା ପରିବର୍ତ୍ତେ କୁଣ୍ଡେଇଗୋଳା ପୋଲିସ ଗରିଆପାଲି ଗ୍ରାମର 8 ଜଣଙ୍କୁ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ପୋଲିସର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ଏକପାଖିଆ କାର୍ଯ୍ୟାନୁଷ୍ଠାନ ବୋଲି ଅଭିଯୋଗ କରିଛନ୍ତି। କୁଣ୍ଡେଇଗୋଳା ଥାନାକୁ ନିଆଯାଇଥିବା ଗ୍ରାମବାସୀଙ୍କୁ ସମର୍ଥନରେ ବହୁ ସଂଖ୍ୟକ ଲୋକ ଥାନା ସମ୍ମୁଖ ଏବଂ ଥାନା ପରିସରରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଗ୍ରାମବାସୀମାନେ ମା ତାରିଣୀଙ୍କ ପୋଖରୀ ଜମିକୁ ସୁରକ୍ଷା କରିବା ସହିତ ଘଟଣାର ନିଷ୍ପକ୍ଷ ତଦନ୍ତ କରି ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି। ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।